9 PM ଡିବେଟ୍ର ସମୟ ଏବଂ ଆଜି ସରିଛି ଯଦି କୁହାଯାଇପାରିବ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ଦୁଇଟି ରାଜ୍ୟର ନିର୍ବାଚନ। ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ହେଇଥିଲା ନିର୍ବାଚନ, ଆପଣ ଜାଣିଛନ୍ତି, କିନ୍ତୁ ମହାରାଷ୍ଟ୍ରରେ 288 ଆସନ ପାଇଁ ଗୋଟିଏ ଆଜି ହିଁ ଥିଲା, ଗୋଟିଏ ପର୍ଯ୍ୟାୟ ନିର୍ବାଚନ ଥିଲା ଏବଂ ସରିଲା ପରେ 6:30 ପରେ ଯେମିତି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଥିଲା, ତାପରେ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ମଧ୍ୟ ଆସିଛି ଏବଂ ବୁଥ୍ ବାହୁଡ଼ା ମତ କାହା ଅନୁସାରେ ଯାଉଛି ଆପଣ ଜାଣିଥିବେ। ମହାରାଷ୍ଟ୍ରରେ ଏବେ ବି ଯଦିଓ ବହୁତ ଗୁଡ଼ିଏ ପୋଲଷ୍ଟର ମାନେ କହୁଛନ୍ତି ଏନ୍ଡିଏର ପଲ୍ଲା ଭାରି ରହୁଛି, କିନ୍ତୁ କିଛି ବି ଦେଖାଯାଉଛି କିଛି ବି ହେଇପାରେ ଏବଂ ଛୋଟ ଛୋଟ ଦଳଗୁଡ଼ିକର ଭୂମିକା ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିପାରେ, ଏ କଥା ମତ ଆସୁଛି। ଏବଂ ସେଭଳି ଝାଡ଼ଖଣ୍ଡରେ ବି ଯଦି ଦେଖିବା, ଝାଡ଼ଖଣ୍ଡରେ ଏନ୍ଡିଏ ବା ଏଠି ଭୋଟରମାନଙ୍କର ମୁଡ୍ ଚେଞ୍ଜ ହେଇଛି ବୋଲି କୁହାଯାଉଛି ଏବଂ କଂଗ୍ରେସ ତୁଳନାରେ ଯଦି କୁହାଯାଇପାରିବ, କଂଗ୍ରେସ ବା ଅନ୍ୟ ଯେଉଁଗୁଡ଼ିକ ଇଣ୍ଡିଆ ମେଣ୍ଟ ରହିଥିଲେ, ଇଣ୍ଡି ମେଣ୍ଟ ରହିଥିଲେ, ତା ତୁଳନାରେ ଏନ୍ଡିଏର ଭାରି ଟିକେ ରହୁଛି ବୋଲି ଆସନ ଏ କଥା କୁହାଯାଉଛି। ବୋଧ ହୁଏ ଇଏ ଆସନ କରିପାରେ। କିନ୍ତୁ ଯେଉଁ ଆଦିବାସୀ ଯେଉଁ ରହିଛନ୍ତି, ପାଖାପାଖି 37ଟି ଆସନରେ ଯେଉଁ ସଂରକ୍ଷିତ ଆସନ ରହିଥିଲା, ଆଦିବାସୀ ଭୋଟରମାନେ କାହାକୁ ପସନ୍ଦ କରିଛନ୍ତି ଇଏ ତ ଜଣାପଡ଼ିବ 23 ତାରିଖ ଦିନ। ଇଏ ସବୁକୁ ନେଇକି ଆମେ ଆଜି ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ଦୁଇ ରାଜ୍ୟରେ କାହାର ସରକାର। ଦୁଇ ରାଜ୍ୟରେ କାହାର ସରକାର ଇଏ ତ ସ୍ପଷ୍ଟ ହେଇଯିବ 23 ତାରିଖ ଏତିକି ବେଳକୁ ଆସିଯିବଣି କିଏ ସରକାର ଗଢ଼ୁଛନ୍ତି ଏବଂ କାହାର ପଲା ଭାରି ରହିଛି। ଏବଂ କିନ୍ତୁ ମହାରାଷ୍ଟ୍ରର କଥା ଯଦି ଦେଖିବା, ଟିକେ ମହାରାଜନୀତି ଏଠି ନିଶ୍ଚିତ ଭାବରେ ଟିକେ ଗୋଳିଆ ପାଣି ଅଛି, କିଛି ସ୍ପଷ୍ଟ ଜଣାପଡ଼ୁନି, ଅନେକ କିଛି ବିରୋଧାଭାସ ସବୁ ଭିତରେ ଯଦି ଇଏ ମେଣ୍ଟ ସେ ମେଣ୍ଟ କଥା ଯଦି କୁହାଯାଇପାରିବ। ଆଲୋଚନା ଆଗକୁ ନେବା, କିନ୍ତୁ ପ୍ରଥମେ ପରିଚୟ କରାଇଦେବାକୁ ଚାହିଁବି ମୋ ସହିତ ଯେଉଁ ପ୍ୟାନେଲିଷ୍ଟ ମାନେ ଅଛନ୍ତି। ମୋ ସହିତ ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେପିର ରାଜ୍ୟ ଉପସଭାପତି, ଏବଂ ଆମ ସହିତ ଅକ୍ଷୟ କୁମାର ସାହୁ ଅଛନ୍ତି, ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ମଧ୍ୟ, ଏବଂ ଆମ ସହିତ ରାମଚନ୍ଦ୍ର ହାଁସଦା ମଧ୍ୟ ଅଛନ୍ତି, ପୂର୍ବତନ ଏମ୍ପି ଜେଏମ୍ଏମ୍ର ତରଫରୁ ଅଛନ୍ତି ସେ ମଧ୍ୟ। ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଆଉ କିଛି ସମୟ ପରେ ସେ ଯୋଡ଼ି ହେଇଯିବେ ରାମଚନ୍ଦ୍ର ହାଁସଦା। କିନ୍ତୁ ମୁଁ ଅକ୍ଷୟ ବାବୁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣ ପୋଲଷ୍ଟର ମାନଙ୍କର ଦେଖିଲେ, କିଛି କିଛି ପୋଲଷ୍ଟର ମାନେ ତ ଏମିତି ଆସିଛି ଯେମିତି ମାନେ ବହୁତ କାଣ୍ଟେ କା ଟକ୍କର ଯେମିତି ଲାଗୁଛି, ବହୁତ ଗୋଟେ ସ୍ପଷ୍ଟ ବହୁମତ ନୁହେଁ। ଯଦିଓ ମ୍ୟାଜିକ୍ ନମ୍ବର ଏନ୍ଡିଏ ଛୁଉଁଛନ୍ତି, କିନ୍ତୁ ତଥାପି ବି କିଛି ସନ୍ଦେହ ରହିଯାଉଛି କି? କେମିତି ଦେଖୁଛନ୍ତି ଆପଣ ଆଜିର ଏକ୍ଜିଟ୍ ପୋଲ୍?
ଦେଖନ୍ତୁ, କିଛି ପୋଲଷ୍ଟର୍ସ ମାନଙ୍କର ଆଜି ଆମେ ଦେଖୁଥିଲୁ, କିଛି ସମୟ ପୂର୍ବରୁ ଆମେ ବସିଥିଲୁ, ବିରଞ୍ଚି ଭାଇ ମୁଁ ଆଉ ଗୋଟେ ଷ୍ଟୁଡ଼ିଓ ବସିଥିଲୁ, ସେଠି ପ୍ରଥମ ପି ମାର୍କର ଆସିଲା। ସେଠି ସେ ଦେଇଛନ୍ତି ଯେ ଜଣେ ମାନେ ଆପଣଙ୍କର ସେ ଦେଲେ ଯେଉଁ ଏମ୍ଭିଏକୁ, ମହାବିକାଶ ଅଘାଡ଼ିକି ଦେଲେ 126ରୁ 46 ଏବଂ ମହାୟୁତିକି ଦେଲେ 137ରୁ 157।
57।
ସେଠି ଆପଣଙ୍କର ଏରର ମାର୍ଜିନ୍ ଯେତିକି ରଖିଛନ୍ତି, ତା ଦେହରେ 20ଟି ସିଟ୍ ଆପଣଙ୍କର ଏପଟ ସେପଟ ହେଉଛି।
ଓକେ, ବଢ଼ିଆ।
ତ 20ଟି ସିଟ୍ ଯେତେବେଳେ ଏପଟ ସେପଟ ହେଉଛି, ତ ସେ ତା ଭିତରେ ଆପଣଙ୍କ ମ୍ୟାଜିକ୍ ନମ୍ବର ହେଉଛି 145।
ବିଲକୁଲ।
ସେ 145 ସେ ଇଏ ପାଇପାରେ, ସିଏ ପାଇପାରେ। ଯେତେବେଳେ ରେଜଲ୍ଟ ଆସିଯିବ, ସେ କହିପାରେ ଆମେ ପା କହିଥିଲୁ, ଆମର ଦେଖନ୍ତୁ 137ରୁ 157 ଅଛି, 126ରୁ 146, ତା ଭିତରେ ସେ ନମ୍ବରଟା ଅଛି। ତ ଏଇଠି ଆମେ ଗୋଟେ କଥା ଦେଖୁଛେ ଏବଂ ଗୋଟେ ଦୁଇଟାକୁ ଛାଡ଼ିଦେଲେ, ଆପଣ ପିପୁଲ୍ସ ପଲ୍ସକୁ ଛାଡ଼ିଦେଲେ, ପିପୁଲ୍ସ ପଲ୍ସ ଦେଇଛି 180 ପାଖାପାଖି ଦେଇଛି,
175ରୁ 195 ଦଉଛି, ମାନେ ଏଇ ଯୋଉ ଆପଣଙ୍କର ମହାୟୁତି, ହଁ, ମହାୟୁତିକୁ ଦଉଛି ଏବଂ 85ରୁ 112 ଦଉଛି ଆପଣଙ୍କର ମହାବିକାଶ।
ଦେଇଛି ପିପୁଲ୍ସ ପଲ୍ସ ଦେଉଛି ମହାୟୁତିକି। ତ ଆଉ ଯେଉଁମାନେ ସବୁ ଦେଉଛନ୍ତି, ପ୍ରାୟତଃ ଆପଣଙ୍କର ପାଖାପାଖି ଟିକେ ଦେଉଛନ୍ତି। ତ ପିପୁଲ୍ସ ପଲ୍ସରେ ଆମେ ଦେଖୁଛୁ ଅନେକ ଜାଗାରେ ବି ତାଙ୍କର ସତ୍ୟ ପ୍ରମାଣିତ ହେଇଛି। ତ କିନ୍ତୁ ଯେଉଁଭଳି ଭାବରେ ଆମେ ହରିୟାଣା ନିର୍ବାଚନ ଦେଖିଲେ, almost all the pollsters they went wrong in on their prediction, ସମସ୍ତଙ୍କର ପୁରା ଭୁଲ ପ୍ରମାଣିତ ହେଇଥିଲା। ତ ସେଇଥିପାଇଁ ଯେତେବେଳେ ଏବେ ଆମେ ଡିସ୍କସନ୍ କରୁଛେ, ଆମେ ପ୍ରାୟତଃ ଟିକେ ମଡରେଟଲି ଆମେ ଦେଶୀ ଆଡ଼କୁ ଯାଉଛେ, ଏତେ ଇଏ କରିପାରୁନେ, କାରଣ ଯେ ସବୁବେଳେ ଆପଣଙ୍କର ଆମେ ଦେଖୁଛୁ ଯେ ପୋଲଷ୍ଟର୍ସ ମାନଙ୍କର ଯେଉଁ ଷ୍ଟ୍ରାଟେଜି ସେମାନେ ନେଇଥାନ୍ତି, ଯେ ମାନେ ଯେଉଁ ତାଙ୍କର ଆପ୍ରୋଚ୍, ଯେଉଁଟା ରିସର୍ଚ୍ଚ ଆପ୍ରୋଚଟା ସବୁବେଳେ ଠିକ୍ ନଥାଏ, ବେଳେବେଳେ ଭୁଲିଯାଏ, କିଛି ସାମ୍ପଲ୍ସ ତ ନେଇ କରିବେ।
ଓକେ, ଠିକ।
କିନ୍ତୁ ଆମେ ଗୋଟେ କଥା ଆମେ ଦେଖିପାରିବା ଯେ ପୋଲ୍ ଅଫ୍ the poles ଯାହା ଆସୁଛି, ପୋଲ୍ ଅଫ୍ the ପୋଲ୍ସରେ ଆପଣ ଗୋଟିଏ ଇଣ୍ଡିକେସନ୍ ଆସୁଛି ଯେ ୱାନ୍ ସାଇଡେଡ଼ ଫାଇଟ୍ ନିଶ୍ଚିତ ହେଉନାହିଁ।
ବିଲକୁଲ, ଓକେ।
ସେଠି ମହାରାଷ୍ଟ୍ରରେ ଟିକେ ପୂର୍ବରୁ ଆମେ ଆଲୋଚନା କରିଥିଲୁ ଏଇଆ ଯେ ଭାରତର ମହାରାଷ୍ଟ୍ରରେ ଯେଉଁଭଳି ଗୋଟେ ନିର୍ବାଚନର ଆମେ ଲ୍ୟାଣ୍ଡସ୍କେପ୍ ଦେଖୁଛେ, ଦୃଶ୍ୟପଟ ଦେଖୁଛେ, ବୋଧେ ବହୁତ କମ୍ ରାଜ୍ୟରେ ଏଭଳିଆ ଗୋଟେ ପଲିଟିକାଲ ଲ୍ୟାଣ୍ଡସ୍କେପ୍ ଆପଣ ଦେଖିବେ ଯେ ଏଠି ଆପଣ ଦେଖିବେ ଛଅଟି ରାଜନୈତିକ ଦଳ, ସମସ୍ତଙ୍କର ଯାହାଙ୍କର କହିପାରା ପକଡ଼ ଅଛି, ସମସ୍ତଙ୍କର ଯାହା ସହିତ କିଛି କିଛି ଅଞ୍ଚଳରେ ଭୂମି ସହିତ ଯୋଡ଼େଇ ଅଛି, ସେଇମାନେ ହିଁ ନିର୍ବାଚନ ଲଢ଼ୁଛନ୍ତି। ଏବଂ ଏ ନିର୍ବାଚନ ଯେଉଁ ମଲ୍ଟି କଣ୍ଡକ୍ଟ ନିର୍ବାଚନ ହେଉଛି, ଅନେକ କେଉଁଠି ଜାଗାରେ ଆପଣଙ୍କର ବାଇପୋଲାର ହୁଏ, କେଉଁଠି ଟ୍ରାଇଙ୍ଗୁଲାର ହୁଏ, ଏଠି ମଲ୍ଟି କର୍ଣ୍ଣର ଏମିତି ଏତେ ଛଅଟା ଦଳକୁ ଇନଭଲ୍ଭ କରିକି ଏମିତି ପ୍ରାୟତଃ ବହୁତ କମ୍ ଆମେ ଦେଖିବାକୁ ମିଳୁ।
ମଲ୍ଟି ବିଲକୁଲ ବିଲକୁଲ ବିଲକୁଲ।
That two ପୁଣି ଆପଣଙ୍କର ଯେଉଁଠି ଦେଶର one of the richest states ଏବଂ ପଲିଟିକାଲ ସେନ୍ସିଟିଭ୍ ଷ୍ଟେଟ୍ସ, ଯେଉଁଟାକ ଆପଣଙ୍କର ସବୁଠୁ ଅଧିକ କେନ୍ଦ୍ରମନ୍ତ୍ରୀ ଦେଇଥାଏ, ମାନେ ଅତୀତରେ ମାନେ ଆପଣଙ୍କର ବଡ଼ ବଡ଼ ପୋଜିସନରେ ରାଷ୍ଟ୍ରପତି, କେବଳ ବାଣିଜ୍ୟିକ ନୁହେଁ, ଆପଣଙ୍କର ରାଜନୀତିର ମାନେ ଦେଶର ପଲିଟିକାଲ ଲ୍ୟାଣ୍ଡସ୍କେପକୁ ମଧ୍ୟ ସେମାନେ ବହୁତ ପରିମାଣରେ ପ୍ରଭାବିତ କରିଥାନ୍ତି।
ଦେଶର ବାଣିଜ୍ୟିକ ରାଜଧାନୀ ସବୁକର ପଲିଟିକାଲ ବିଲକୁଲ କଣ୍ଟ୍ରୋଲ କରନ୍ତି। ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି, ଇଏ ଏକ୍ଜିଟ୍ ପୋଲକୁ ଆପଣ କେମିତି ଦେଖନ୍ତି? ଅନେକ ଗୁଡ଼ିଏ ଇସ୍ୟୁ ଥିଲା, ନାରେଟିଭ ଆପଣଙ୍କ ତରଫରୁ ବହୁତ ଥିଲା। ଜାତି ସମୀକରଣକୁ ନେଇକି ଏଥର ମହାରାଷ୍ଟ୍ର କଥା ଆମେ ଆଗ କଥା ହଉଛେ, ଭୋଟ ହେଇଛି ନା ଧର୍ମକୁ ନେଇକି ହେଇଛି?
ଦେଖନ୍ତୁ, ମହାରାଷ୍ଟ୍ରରେ ବିକାଶକୁ ନେଇକରି ଭୋଟ ହେବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ଏବଂ ତାର ସହଯୋଗୀ ଦଳମାନେ ନିଶ୍ଚିତ ଭାବରେ ମହାରାଷ୍ଟ୍ରରେ ଗତ ଥରକ ଯେତିକି ସଂଖ୍ୟା ଥିଲା ତାଠାରୁ ଅଧିକ ସଂଖ୍ୟା ନେଇକରି ନିଶ୍ଚିତ ଭାବରେ ସରକାର ଗଠନ କରିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି।
ହୁଁ
କାରଣ ହେଉଛି ଭାରତୀୟ ଜନତା ପାର୍ଟି ଲୋକଙ୍କର କାମ କରିଛି ଏବଂ ଅତ୍ୟନ୍ତ କୁଶଳତାର ସହିତ ନିର୍ବାଚନକୁ ପରିଚାଳନା କରିଛି ଏବଂ ସହଯୋଗୀ ଦଳମାନଙ୍କ ସହିତ ସମନ୍ୱୟ ରଖିଛି, ଲୋକଙ୍କର ବିଶ୍ୱାସ ପ୍ରାପ୍ତ କରିଛି।
ହୁଁ ହୁଁ ହୁଁ
ସେ ଦୃଷ୍ଟିରୁ ମହାରାଷ୍ଟ୍ରରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ହେବା ପାଇଁ ଯାଉଛି। ଏବଂ ଝାଡ଼ଖଣ୍ଡ ଯେଉଁ ନିର୍ବାଚନ ସହିତ ମୁଁ ପାଖାପାଖି ମାସେ କାଳ ଜଡ଼ିତ ଥିଲି, ସେ ଅଞ୍ଚଳରେ ଯଦି ଆମେ ଦେଖିବା, ବର୍ତ୍ତମାନର ଯେଉଁ ସରକାର ଅଛି ହେମନ୍ତ ସୋରେନଙ୍କ ସରକାର ବିରୁଦ୍ଧରେ ପ୍ରବଳ ଜନ ଆକ୍ରୋଶ ସେ ଅଞ୍ଚଳରେ ଥିଲା।
ହୁଁ
ଯେଉଁ ପ୍ରକାର ଭାବରେ ଦୁର୍ନୀତି ସେ ଅଞ୍ଚଳରେ ହେଉଥିଲା, ଯେଉଁ ପ୍ରକାର ଭାବରେ ସରକାର ସ୍ଥାଣୁ ହୋଇଯାଇଥିଲା, କେବଳ ଜେଏମ୍ଏମ୍ର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଗୋଟେ ଦାଦାଗିରି, ଦାଦାବଟି ଆଦାୟ, ଏସବୁ କାରଣରୁ ଲୋକଙ୍କର ମଧ୍ୟ ପ୍ରବଳ ଆକ୍ରୋଶ ଜେଏମ୍ଏମ୍ ସରକାର ବିରୁଦ୍ଧରେ ଥିଲା।
ହୁଁ
ଏବଂ ଲୋକ ମଧ୍ୟ ଝାଡ଼ଖଣ୍ଡର ପୂର୍ବ ରଘୁବର ଦାସ ସରକାର ସମୟରେ ଯେଉଁ ପ୍ରକାର ବିକାଶ ହେଉଥିଲା, ସେ ବିକାଶକୁ ମନେ ପକାଉଥିଲେ ଯେ କେଉଁ ପ୍ରକାର ଭାବରେ ବିକାଶ ହେଉଥିଲା ଏବଂ କେଉଁ ପ୍ରକାର ଭାବରେ ହେମନ୍ତ ସୋରେନଙ୍କ ସମୟରେ, ଜେଏମ୍ଏମ୍ ସରକାର ସମୟରେ ଝାଡ଼ଖଣ୍ଡର ବିନାଶ ହେଉଛି, ସେ କଥାକୁ ତୁଳନା କରୁଥିଲେ ସେ।
ଆଚ୍ଛା। ହୁଁ ହୁଁ
ଏବଂ ଭାରତୀୟ ଜନତା ପାର୍ଟି ସେ ଜାଗାରେ ମଧ୍ୟ ଅତ୍ୟନ୍ତ ଚମତ୍କାର ଭାବରେ ନିର୍ବାଚନକୁ ପରିଚାଳନା କରିଛି, ସମସ୍ତଙ୍କୁ ସାଙ୍ଗରେ ନେଇଛି।
ହୁଁ ହୁଁ ହୁଁ
ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଏବଂ ତାର ସହଯୋଗୀ ଦଳ ଏ ନିର୍ବାଚନରେ 2/3ରୁ ଉର୍ଦ୍ଧ୍ୱ ସଂଖ୍ୟା ଗରିଷ୍ଠତା ନେଇକରି ନିଶ୍ଚିତ ଭାବରେ ସରକାର ଗଠନ।
ହୁଁ ତା ଅର୍ଥ ଆପଣ କହୁଛନ୍ତି ଝାଡ଼ଖଣ୍ଡରେ ମୁଡ୍ ଚେଞ୍ଜ ହେବ ଭୋଟରଙ୍କର, କିନ୍ତୁ ମହାରାଷ୍ଟ୍ରରେ ଚେଞ୍ଜ ହେବନି। ମହାରାଷ୍ଟ୍ରରେ ପୁଣି ଆପଣଙ୍କ ବିଶ୍ୱାସକୁ ନେବେ।
ଦେଖନ୍ତୁ, ଉଭୟ ଜାଗାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ।
ହୁଁ ହୁଁ
ଝାଡ଼ଖଣ୍ଡର ପୂର୍ବ ସରକାରକୁ ମନେ ପକାଉଛନ୍ତି ଏବଂ ବର୍ତ୍ତମାନର
ହୁଁ ଆଚ୍ଛା। ହୁଁ ହୁଁ ହୁଁ
ମହାରାଷ୍ଟ୍ର ସରକାରର କାମ କାର୍ଯ୍ୟକୁ ଏବଂ ଯେଉଁ ପ୍ରକାର ଭାବରେ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଶୃଙ୍ଖଳତା ସହିତ ପରିଚାଳନା କରୁଛି, ସେ ଦୃଷ୍ଟିରୁ ନିଶ୍ଚୟ ବିଜୟ ଭାରତୀୟ ଜନତା ପାର୍ଟିର।
ହୁଁ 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 ଆଚ୍ଛା, ଓକେ। କିନ୍ତୁ ଏଇ ଯେଉଁ ଏକ୍ଜିଟ୍ ପୋଲରେ ଯେଉଁ କିଛି କିଛି ଜାଗାରେ ପୁରା କଟ୍ଟର ଟକ୍କର ହେଲା ଭଳିଆ ଦେଖାଯାଉଛି, ସେଟାକୁ ନେଇକି ଆପଣ ଯାଉନାହାନ୍ତି? ଯେଉଁ ନ୍ୟାରେଟିଭ୍ସ ଗୁଡ଼ାକ ଚାଲିଥିଲା ଇଲେକ୍ସନ ସମୟରେ ଏବଂ ଯୋଗୀ ଆଦିତ୍ୟନାଥ ଯେତିକି ଡ୍ୟାମେଜ କରିଥିଲେ, ଡ୍ୟାମେଜ କଣ୍ଟ୍ରୋଲ, କଟେଙ୍ଗେ ତ ବଟେଙ୍ଗେ, ବଟେଙ୍ଗେ ତ କଟେଙ୍ଗେ, ଯେଉଁ ନ୍ୟାରେଟିଭ ଥିଲା ତାକୁ ଡ୍ୟାମେଜ କଣ୍ଟ୍ରୋଲ କରିବାକୁ ଆସିଲେ ମୋଦି ନିଜେ ଦେଲେ ଏକ ହେ ତୋ ସେଫ୍ ହେ। ଫଡନାଭିସଙ୍କର ଯେଉଁ ପ୍ରକାର ରହିଲା ଭୋଟ ଜିହାଦର କଥା, ବିଭିନ୍ନ ନ୍ୟାରେଟିଭ, ଏବଂ ଆପଣଙ୍କର କୋଉଠି ନା କୋଉଠି ମହାୟୁତି ଭିତରେ ସମସ୍ତଙ୍କର ଏକା ସାଙ୍ଗରେ ନାହାନ୍ତି, ଗୋଟେ ସେଠି ବି ଟକ୍କର, କିଏ ଅଧିକ କୋଉଠି ସିଟ୍ ପାଉଛି, ଏଇଟା ଆପଣଙ୍କ ଲାଗୁନି? ଅଜିତ ପାୱାରଙ୍କର ଏନସିପି ହଉ, ସିନ୍ଦେଙ୍କର ଶିବସେନା ହଉ, ଇଏ ସବୁ ଭିତରେ ଗୋଟେ କୋଉଠି ନା କୋଉଠି ଅଣ୍ଡର ଦ ରାପ୍ ରହିଛି, ଯଦିଓ ୟା ଭିତରେ ଗୋଟେ ଟକ୍କର ନାହିଁ
ଦେଖନ୍ତୁ, ଦୁଇଟି କଥା ଆପଣ କହିଲେ। ପ୍ରଥମ କଥା ଆପଣ ଯେଉଁ ପ୍ରକାର ନାଇଁ, ତା ପୂର୍ବରୁ ଯେଉଁ କଥା ଆପଣ କହିଲେ ଯେ ଏକ୍ଜିଟ୍ ପୋଲ୍ ଯେଉଁ ପ୍ରକାର ଆସୁଛି, ଏକ୍ଜିଟ୍ ପୋଲ୍ ଯେଉଁ ସଂସ୍ଥା ବି କରୁଛି, ତାର ଯେତିକି କର୍ମଚାରୀ ବା ଯେଉଁମାନେ ତାଙ୍କର ସହଯୋଗୀ ବ୍ୟକ୍ତିମାନେ ଯେଉଁ ପ୍ରକାର ଏକ୍ଜିଟ୍ ପୋଲ୍ କରନ୍ତି, ତାଠାରୁ କେତେ ଗୁଣରେ ଅଧିକ, ମାନେ 100 ଗୁଣରେ ଅଧିକ ହେଇପାରେ କି ଆହୁରି ମଧ୍ୟ ଅଧିକ ହେଇପାରେ କି 1000 ଗୁଣରୁ ଉର୍ଦ୍ଧ୍ୱ ମଧ୍ୟ ହେଇପାରେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତଳେ ଅଛନ୍ତି, କାମ କରୁଛନ୍ତି।
ନାରେଟିଭ କଥା କହିଲେ। ହଁ ହଁ ହୁଁ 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 ଆଚ୍ଛା, ଗ୍ରାଉଣ୍ଡ, ଆଚ୍ଛା,
ସେମାନଙ୍କର ମଧ୍ୟ ଆମର ବି ଇଣ୍ଟରନାଲ ଆସେସମେଣ୍ଟ ହୁଏ, ଆମେ ମଧ୍ୟ ଲୋକଙ୍କର ମୁଡ଼କୁ ଦେଖୁ, କାରଣ ଦୀର୍ଘ ଦିନ ଧରିକିରି ଆମେ ରାଜନୈତିକ କାର୍ଯ୍ୟକର୍ତ୍ତା ହିସାବରେ ଲୋକଙ୍କ ସହିତ ମିଶିକିରି ଅଛୁ।
ଓକେ। ହୁଁ ହୁଁ ହୁଁ
ତେଣୁ ଆମର ଇଣ୍ଟରନାଲ ଆସେସମେଣ୍ଟ ଗୋଟେ ଅଛି ଯେଉଁଟା ଆମ ସପକ୍ଷରେ ଯାଉଛି ହୁଏତ।
ଆଚ୍ଛା ଆଚ୍ଛା, ଏକ୍ଜିଟ୍ ପୋଲକୁ ଛାଡ଼ି ଦିଅନ୍ତୁ, ଆପଣଙ୍କ ହିସାବରେ ଆପଣ କେତେ ପାଉଛନ୍ତି?
ନାଇଁ, ମୁଁ କହିଲି ନା, ଦୁଇଟି ଜାଗାରେ ସରକାର ଗଠନ କରିବ। ୟା ପୂର୍ବରୁ ଯେତେବେଳେ ଆମେ ଦେଖୁଥିଲୁ ହରିୟାଣାର ଏକ୍ଜିଟ୍ ପୋଲ୍, ସେ ସମୟରେ ମଧ୍ୟ ମୁଁ ଆପଣମାନଙ୍କ ସାମ୍ନାରେ କହିଥିଲି ଯେ ଆମର ଇଣ୍ଟରନାଲ ଆସେସମେଣ୍ଟରେ ଆମେ ସେ ଜାଗାରେ ସରକାର ଗଠନ କରୁଛୁ।
ଆଚ୍ଛା, ଏତିକି। ହୁଁ ହୁଁ ହୁଁ
ଗତ ଦିନମାନଙ୍କରେ ଆମେ ଯେତିକି ସିଟ୍ ପାଇଥିଲୁ ତାଠାରୁ ଅଧିକ ସିଟ୍ ପାଇବୁ ଏବଂ ଫଳ ମଧ୍ୟ ତାହା ହିଁ ହେଲା।
ତାଠୁ ଅଧିକ ଆଦିବାସୀ। ଓକେ, ଠିକ ଅଛି, ଆଦିବାସୀ ବହୁଳ, କିନ୍ତୁ ଆକ୍ସିସ୍ ମାଇ ଇଣ୍ଡିଆ ଏଥର ଆଶୁତୋଷ ସହିତ କରୁନାହାନ୍ତି, କିନ୍ତୁ ପ୍ରଦୀପ ଗୁପ୍ତା କହିଛନ୍ତି ଆଦିବାସୀ ବହୁଳ ଯେହେତୁ ରହିଛି ଝାଡ଼ଖଣ୍ଡ, ଏଠି ଜେଏମ୍ଏମ୍ ବାଜି ମାରି ନେଇପାରେ। ଏବେ ତ ଦେଖିବା। ରାମଚନ୍ଦ୍ର ହାଁସଦା ଅଛନ୍ତି ନିଜେ ଜେଏମ୍ଏମ୍ର ଏବଂ ପୂର୍ବତନ ଏମ୍ପି ମଧ୍ୟ, ଅନେକ ଅଭିଜ୍ଞତା ଆପଣଙ୍କର ବି। ରାମଚନ୍ଦ୍ର ବାବୁ, ଆପଣଙ୍କୁ କ'ଣ ଲାଗୁଛି, ଆପଣ କେତେ ସହମତ ହେଇପାରୁଛନ୍ତି ବିରଞ୍ଚି ତ୍ରିପାଠୀଙ୍କ ସହିତ, ବା ଆପଣ ଝାଡ଼ଖଣ୍ଡ ନେଇକି ପ୍ରାଥମିକ ଭାବରେ ଆପଣଙ୍କୁ ଜାଣିବାକୁ ଚାହିଁବି, ଇଏ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଓଡ଼ିଆମାନଙ୍କର ଏଠି ଦବଦବା ପାଖାପାଖି 18ଟା ନିର୍ବାଚନ ମଣ୍ଡଳୀରେ ଖୁବ୍ ଅଧିକ, ଇଏ ଓଡ଼ିଆଙ୍କର ବହୁତ କିଛି ନିର୍ଣ୍ଣୟ କରିବ କୋଉ ଓଡ଼ିଆ କାହାକୁ ଭୋଟ ଦେଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି? ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯାଇକି ମଧ୍ୟ ଦେଇଛନ୍ତି, ନେତାମାନେ ମଧ୍ୟ ଯାଇକି ଦେଇଥିଲେ, ତେଣୁ ଆପଣଙ୍କୁ କ'ଣ ଲାଗୁଛି ଯେ ଓଡ଼ିଆ ଭାରି ପଡ଼ିଯିବେ କି?
ଦେଖନ୍ତୁ, ଝାଡ଼ଖଣ୍ଡ ଗୋଟେ ଏଭଳିଆ ରାଜ୍ୟ ଯୋଉଠି ଖାଲି ଓଡିଆ ନୁହେଁ, ବଙ୍ଗାଳୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଅଞ୍ଚଳର ଲୋକ ଏଠି ଅଧିକାଂଶ ଭାବରେ ମଧ୍ୟ ବସବାସ କରୁଛନ୍ତି, ଯୋଉଟା ଆଦିବାସୀ ମୂଳବାସୀ ଲୋକଙ୍କ ଛାଡି। ତେଣୁ ସେଠିକାର ଭୋଟର୍ସ ମାନଙ୍କର ବହୁତ ମୋଟାମୋଟି କଣ ଅଛି ଏଟା ତ ଜାଣି ହଉଛି। ସେମାନେ ମୋଟାମୋଟି ବିଗତ ଦିନରେ ହେମନ୍ତ ସୋରେନ ସରକାର ଯୋଉଭଳିଆ ଆକାରରେ ଲୋକାଭିମୁଖୀ କିମ୍ବା ତାଙ୍କୁ ସୁହେଇଲା ଭଳିଆ, ଲୋକଙ୍କୁ ସୁହେଇଲା ଭଳିଆ କିଛି ଯୋଜନା କରିଛନ୍ତି। ନିର୍ବାଚନ ପୂର୍ବରୁ ଯୋଉଟା ଆପଣଙ୍କୁ କହୁଥିଲେ ମୈୟା ସମ୍ମାନ ଯୋଜନା, ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ, ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେବା ପାଇଁ।
ଆଜ୍ଞା।
ଯୋଉ ମାସକୁ ମାସ 1000 ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟକୁ ପଠାଯାଉଛି ଏବଂ ଚାଷୀମାନଙ୍କ ଲୋନ୍ ଯେତିକି ଥିଲା ସେମାନଙ୍କୁ ମଧ୍ୟ ଲୋନ୍ ଯୋଉଗୁଡ଼ା ପରିଶୋଧ କରିପାରୁନଥିଲେ ତାଙ୍କୁ ଲୋନ୍ ଛାଡ଼ କରାଗଲା, 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ କରାଗଲା। ଏଇଭଳିଆ ଆକାରରେ କେତେଟା ଲୋକାଭିମୁଖୀ ଯୋଜନା ଯୋଉଟା କରିଛନ୍ତି ସେଟା ଲୋକଙ୍କ ମନକୁ ଛୁଇଁଛି ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ଆମର ଜେଏମ୍ଏମ୍ ନେତୃତ୍ୱାଧୀନ ସରକାର ପ୍ରତି ତାଙ୍କର ଆସ୍ଥା ପ୍ରକଟ କରୁଥିବା ଭଳିଆ ଲାଗୁଛି।
ଆଚ୍ଛା, ଓକେ।
ଆଉ ସେତେବେଳେ କହୁଥିଲି ଯେମିତି ଆମର ପଡ଼ୋଶୀ ରାଜ୍ୟ ଯେହେତୁ ଓଡ଼ିଶା, ଓଡ଼ିଶାରେ ଆମର ବିଜେପି ଯୋଉଭଳିଆ ପ୍ରତିଶ୍ରୁତି, ଯୋଉଗୁଡ଼ିକ ପ୍ରତିଶ୍ରୁତି ଦେଇକି ସେ ସରକାରକୁ ଆସିଲା, ସେଇ ପ୍ରତିଶ୍ରୁତି ଗୁଡ଼ିକୁ ପାଳନ କରିବାରେ ବିଫଳ ହେଇଛି।
ହୁଁ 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 ହୁଁ
ବିଜୁଳି ଯୋଉଟା ଛାଡ଼ କରିବା ନେଇକି ସେଇ ପ୍ରତିଶ୍ରୁତିର ପାଣିର ଗାର ହେଇଯାଇଛି ଅଦ୍ୟାବଧି।
ହୁଁ ହୁଁ ହୁଁ
ତ ଏଇ ମେସେଜ ଗୁଡା ତାଙ୍କ ପାଖକୁ, ଭୋଟର୍ସ ମାନଙ୍କ ପାଖକୁ ଯାଇଛି। ମୋଟାମୋଟି ଯୋଉ ଓଡ଼ିଆ ଭୋଟର ସେମାନେ ଯେହେତୁ ଓଡ଼ିଶା ସହିତ ତାଙ୍କର ତାଲୁକ ରହୁଛି, ସମ୍ବନ୍ଧ ରହୁଛି, ତେଣୁ ଏଇଭଳିଆ ଯୋଉ ମାନେ ବିଜେପି ଗୋଟେ ମିଛ କୁହା ସଂଗଠନ, ଏଇ ଜିନିଷଟା ଯୋଗୁ ହୁଏତ ମୁଁ ଭାବୁଛି ବିଜେପି ପ୍ରତି ଭୋଟ ଟିକେ କମିବ।
ହୁଁ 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 ଆଚ୍ଛା, ଓକେ। ଆପଣ କହିବା କଥା ଓଡ଼ିଶାରେ ଯଦିଓ ପାଳନ କରିନାହାନ୍ତି, ସେ ଖବର ତାଙ୍କ ପାଖକୁ ଯିବ, ମାନେ ସେ ସମ୍ବନ୍ଧରେ ସେମାନେ ମଧ୍ୟ କହିବେ। ତାହେଲେ ଏଠି କିନ୍ତୁ ଯଦି କୁହାଯାଇପାରିବ ଅକ୍ଷୟ ବାବୁ, ଇଏ ରାଜନୀତି ଏବଂ ନିର୍ବାଚନ ଏବଂ ପ୍ରତିଶ୍ରୁତି ଏବଂ ନିର୍ବାଚନରେ ଭୋଟ କାହା ପକ୍ଷରେ ପଡ଼ିବା, ୟା ଭିତରେ କେତେ ଲିଙ୍କ ଅଛି? କାହିଁକିନା ବହୁତ ଅଲଗା ଫ୍ୟାକ୍ଟର ଗୁଡ଼ାକ କାମ କରେ। ତେଣୁ ପ୍ରତିଶ୍ରୁତିର ତ ଗଦା ପାହାଡ଼ ଇଏ ବି ତିଆରି କରନ୍ତି, ସିଏ ବି ତିଆରି କରନ୍ତି। ଆପଣଙ୍କୁ ଝାଡ଼ଖଣ୍ଡ ପାଇଁ ସ୍ପେଶାଲି କ'ଣ ଲାଗୁଛି? ତାପରେ ମୁଁ ଆସିବି ମହାରାଷ୍ଟ୍ର କଥାକୁ, କିନ୍ତୁ ଝାଡ଼ଖଣ୍ଡରେ ନେଇକି ଆପଣଙ୍କୁ କ'ଣ ଲାଗୁଛି?
ନା, ପ୍ରତିଶ୍ରୁତିର ନିଶ୍ଚିତ ଗୋଟେ ପ୍ରଭାବ ରହିଛି ଏବଂ ପ୍ରତିଶ୍ରୁତି କିଏ ଦିଏ ତାର କ୍ରେଡିବିଲିଟି କ'ଣ ସେଇଟା ଉପରେ ନିର୍ଭର କରେ।
ହୁଁ
ଯେମିତି ଆପଣ ଓଡ଼ିଶାରେ ଦେଖିବେ, ଆପଣଙ୍କର ନରେନ୍ଦ୍ର ମୋଦି ଯେତେବେଳେ ଏଠି ଘୋଷଣା କଲେ ଯେ ଆପଣଙ୍କର ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଏଠି ଲଞ୍ଚ କରାଯିବ, ମହିଳାମାନଙ୍କୁ 50,000 ଟଙ୍କା ଦିଆଯିବ, ତ ଯେତେବେଳେ ଏବଂ ସେ କହିଲେ ଏଇଟା ହେଉଛି ମୋଦିଙ୍କର ଗ୍ୟାରେଣ୍ଟି, ତ ଯେତେବେଳେ ଭୋଟର୍ସ ମାନେ ଗୋଟେ କ୍ରେଡିବୁଲ୍ ଫୋର୍ସ କତିରୁ ଶୁଣନ୍ତି, ମାନେ ସେ ତାକୁ ହିଁ ବିଶ୍ୱାସ କରନ୍ତି।
ହୁଁ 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 ଆଚ୍ଛା।
ସେଇ କଥାଟା ଯଦି ଅନ୍ୟ ଜଣେ କିଏ କହିବ ତାକୁ ବିଶ୍ୱାସ କରିବେନି।
ହୁଁ
ତ ମୋଦି ହେ ତ ମୁମକିନ ହେ, ମୋଦି ଏ ମୋଦି କା ଗ୍ୟାରେଣ୍ଟି ହେ, ସେ ଯେତେବେଳେ ଏ କଥା କହୁଛନ୍ତି ତ people have seen Modi delivering on his promises.
ହୁଁ କିନ୍ତୁ Modi ଏ କଥା କହିଥିଲେ ଅବ୍ କି ବାର 400 ପାର, କିନ୍ତୁ ସେଟା ହେଲାନି।
ନା, ସେଇଟା that was a set target, promise ଏବଂ ଟାର୍ଗେଟ ଭିତରେ ଫରକ ଅଛି।
ଆଉ ସେ ଟାର୍ଗେଟ, ଓକେ, ଦିଟା ଡିଫରେନ୍ସ ଅଛି, ରାଇଟ୍।
ତେଣୁକରି ଯେତେବେଳେ ମୋଦି ସେ କହିଲେ ଏଟା ମୋଦି ହେ ମୁମକିନ ହେ, ଏଟା ମୋଦିର ଗ୍ୟାରେଣ୍ଟି, ସେତେବେଳେ କହୁଛନ୍ତି ମୋଦି ସେଠି ଗୋଟେ ଟାର୍ଗେଟ ସେଟ୍ କରିଥିଲେ। ଏବଂ ଏକଥା ବି ଆମେ କହୁଥିଲେ ମୋଦି ଭଲ ଭାବରେ ଜାଣିସାରିଥିଲେ ଯେ BJP had reached its peak, ତାର ପିକ୍ରେ ପହଞ୍ଚିଛି ଏବଂ ପିକ୍ରୁ ଆପଣଙ୍କର ଡାଉନୱାର୍ଡ ଟ୍ରେଣ୍ଡ ହେବ। ଯଦି ଆପଣ ହାଇ ଷ୍ଟାଣ୍ଡାର୍ଡ଼ର ଗୋଟେ ଗୋଲ୍ ବା ହାଇ ଗୋଲ୍ ସେଟ୍ କରିବେ ତାହେଲେ you can reach ମାନେ ଗୋଟେ number which is very close to your target.
ହୁଁ Okay. ହୁଁ
ତ ସେଇ ହିସାବରେ ସେ କରିଥିଲେ, ଯାହାଫଳରେ ମାନେ ଆପଣଙ୍କର ତାଙ୍କର ମାନେ ବିରଞ୍ଚି ଭାଇଙ୍କ ଭଳି ଯେଉଁମାନେ ରହିଛନ୍ତି, ମାନେ ପ୍ରଚାରକ ରହିଛନ୍ତି, ସେମାନେ ତାଙ୍କର କର୍ମୀମାନଙ୍କୁ ଆହୁରି ଉଦ୍ବୁଦ୍ଧ କରିକିରି ସେଇ ଆଡ଼କୁ ନେଇପାରିବେ।
ହୁଁ ହୁଁ
ତ ସରି, ତ ଏଇଟା ହେଉଛି ମାନେ ପ୍ରମିସେସ୍ କଥା ଏବଂ ଆମେ ଦେଖୁଛେ ସେଇଟା ଗୋଟେ ଗେମ୍ ଚେଞ୍ଜର ଆପଣଙ୍କର ଏଠି ସାବ୍ୟସ୍ତ ହେଲା।
ହୁଁ ହୁଁ
ତ ବହୁତ ଜାଗାରେ ଆପଣ ଦେଖିବେ, ଆପଣ ଦେଖନ୍ତୁ କଂଗ୍ରେସ ଆହୁରି ଭଲ ଭଲ ଆପଣଙ୍କର ଦେଇଥିଲା ପ୍ରମିସେସ୍, କିନ୍ତୁ ଲୋକ ଦେଖୁଛନ୍ତି, ଲୋକ ବହୁତ ଜିନିଷ ଦେଖନ୍ତି, କ୍ରେଡିବୁଲ୍ ଦେଖନ୍ତି, ଭଏସଟା କ୍ରେଡିବୁଲ୍ କି ନାହିଁ, ଲୋକ ଦେଖନ୍ତି ସଂଗଠନ ସେ ସ୍ଥିତିରେ ଅଛି କି ନାହିଁ, କ୍ଷମତାକୁ ଆସିପାରିବ କି ନାହିଁ।
ହୁଁ ହୁଁ
ଆପଣ ଆକାଶ କଇଁଆ ଆପଣଙ୍କର ପ୍ରମିସ୍ କରିଦେବେ, କିନ୍ତୁ ଆପଣ ଛୋଟିଆଟେ ହେଇଥିବେ, ବାମନଟେ ହେଇଥିବେ, ଆପଣଙ୍କର ମାନେ ସେ ଭାଡ଼ି ଉପରକୁ ହାତ ପାଉନଥିବ, ଆକାଶ ଉପରକୁ କ'ଣ ବଢ଼ିବେ?
ବିଲକୁଲ ବିଲକୁଲ।
ତ ଏକ ସବୁ ଜିନିଷ ଲୋକ ଆପଣଙ୍କର ଓଭରଅଲ୍ ଆପଣଙ୍କର ଏଷ୍ଟିମେସନ୍ ଗୋଟେ ଡ୍ର କରନ୍ତି।
ଆଚ୍ଛା, ଓକେ, ଚମ୍ପେଇ ସୋରେନ ଗୋଟେ ଫ୍ୟାକ୍ଟର ହେବେ କି?
ନିଶ୍ଚିତ ଭାବରେ ଇଲେକ୍ସନ ସମୟରେ ଆପଣ ଯେତେବେଳେ ନିଜ ଆଡ଼କୁ ପ୍ରତିପକ୍ଷ ଦଳର କିଛି ନେତାମାନଙ୍କୁ, ବଡ଼ ନେତାକୁ ଆପଣଙ୍କର ଫୋଲ୍ଡକୁ ଆଣିପାରିବେ, ଆପଣଙ୍କ କ୍ୟାମ୍ପକୁ ଆଣିପାରିବେ, ସେଇଟା ଗୋଟେ ବଡ଼ ମେସେଜ ଦିଏ ଯେ ମାନେ ଇଏ ବଡ଼ ନେତା ନିଜ ଆଡ଼କୁ ଟାଣି ପାରୁଛି, ମାନେ ଅର୍ଥାତ୍ ଏ ଦଳର କିଛି ଗୋଟେ ଅଛି, ଏ ଦଳର ଫ୍ୟୁଚର ଅଛି ବା ଏ ଦଳ ଆଗାମୀ ଦିନରେ ଭଲ କରିବା ପାଇଁ ଯାଉଛି।
ହୁଁ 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 ଆଜ୍ଞା। ହୁଁ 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 ହୁଁ
ସେଇଥିପାଇଁ ଆପଣ ଦେଖିବେ, ସେ ଆମ ଓଡ଼ିଶାରେ ଆପଣ ଦେଖିଲେ ଭାରତୀୟ ଜନତା ପାର୍ଟି ତାଙ୍କର ଗୋଟେ ଟେଣ୍ଟ ପୁରା ବାନ୍ଧିଦେଲେ ପାର୍ଟି ଆଗରେ, ବିଜୁ ଜନତା ଦଳର ଟେଣ୍ଟ ବନ୍ଧା ହେଇକରି ରହିଲା।
ହୁଁ ହୁଁ
ତ ସେ ଟେଣ୍ଟରେ ଯେ ନୂଆ ପ୍ରତିପକ୍ଷରୁ କିଏ ଆସିବେ, ଜଏନ୍ କରିବେ, ଫୁଲମାଳ ରେଡ଼ି ହେଇଥିବ, ଇତ୍ୟାଦି ଇତ୍ୟାଦି।
ବିଲକୁଲ।
ତାର ଗୋଟେ ପଲିଟିକ୍ସରେ ସେଇଟା ଗୋଟେ ମେସେଜ, ଆପଣଙ୍କର ବାର୍ତ୍ତା ଦେବାର ସେଇଟା ଗୋଟେ ବଡ଼ ପ୍ରକ୍ରିୟା। ଏବଂ ଆମେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡରେ ପ୍ରତିପକ୍ଷରୁ ଦୁଇ ତିନି ଜଣ ବଡ଼ ବଡ଼ ନେତାଙ୍କୁ ଆଣିକିରି ନିଜ ପଟରେ ସାମିଲ କରିପାରିଛି, କିନ୍ତୁ ସେଇଭଳି ଭାରତୀୟ ଜନତା ପାର୍ଟିରୁ ବେଶୀ ନେତା ଯାଇନାହାନ୍ତି, ଯାହା ଆପଣଙ୍କର ଜେଏମ୍ଏମ୍କୁ ଯାଇନାହାନ୍ତି।
ଆଣିପାସ୍। ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ତ ମେସେଜ ସେଣ୍ଡିଂରେ, ମେସେଜ ଟ୍ରାନ୍ସମିସନରେ ଆପଣଙ୍କର Bharatiya Janata Party is well ahead than JMM and Congress in Jharkhand.
ନାଇଁ, ମୁଁ ଟିକେ ମହାରାଷ୍ଟ୍ର ପାଖକୁ ମଧ୍ୟ ଆସିବି। ମହାରାଷ୍ଟ୍ରରେ ଯେଉଁ କିଛି ନେତା, ମୁଁ ଆସିବି ପୁଣି ବିରଞ୍ଚି ଭାଇଙ୍କ ପାଖକୁ ମଧ୍ୟ, କିନ୍ତୁ ଅକ୍ଷୟ ବାବୁ, କିଛି ନେତା ଏମିତି ଥିଲେ ଯେଉଁମାନେ କୌଣସି ଦଳରୁ ଟିକଟ ପାଇନଥିଲେ। ମନେକର ଶିବସେନା ଉଦ୍ଧବ ହୁଅନ୍ତୁ ବା ଶିବସେନା ସିନ୍ଦେ ହୁଅନ୍ତୁ, ଏଠି ଟିକଟ ପାଇନଥିଲେ, ବିଜେପିରୁ ଟିକଟ ପାଇନଥିଲେ, ଆପଣଙ୍କର ଅଦରୱାଇଜ ଏନସିପି ଶରଦ ପାୱାର କୁହନ୍ତୁ ବା କଂଗ୍ରେସ ଟିକଟ ପାଇନଥିଲେ। ସେମାନେ ଅଲଗା କିନ୍ତୁ ଲଢ଼ିଛନ୍ତି, କିଏ ଛୋଟ ଦଳରେ ମିଶିଛି, କିଏ ସ୍ୱାଧୀନ ଭାବରେ ଲଢ଼ିଛି। ଏମାନେ କେତେ ବଡ଼ ରୋଲ ପ୍ଲେ କରିବେ? କାରଣ ମହାରାଷ୍ଟ୍ରରେ ଛୋଟ ଦଳଗୁଡ଼ିକର ଗୋଟେ ବଡ଼ ଭୂମିକା ରହିବ, ଏକଥା ପୂର୍ବାନୁମାନ କରାଗଲାଣି।
ବିଲକୁଲ, ମହାରାଷ୍ଟ୍ରରେ ଆପଣ ଦେଖିବେ, ଧରନ୍ତୁ ଯେଉଁ ସିଟ୍ ସେୟାରିଂ ହେଇଛି, ସେ ସିଟ୍ ସେୟାରିଂରେ ବହୁତ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ଛଅଟା ଯାକ ଦଳର ବହୁତ ଡିଜର୍ଭିଂ କ୍ୟାଣ୍ଡିଡେଟ୍ସ ଆପଣଙ୍କର ପୁରା ବଞ୍ଚିତ ହେଇଛନ୍ତି, ଟିକେଟରୁ ବଞ୍ଚିତ।
ହୁଁ ବିଲକୁଲ। ହୁଁ ହୁଁ
ସମସ୍ତଙ୍କୁ ତ ଟିକେଟ୍ ଦେଇହେବନି ଯେଉଁଠି ଯାହା ହେଇଛି, ଏବଂ ସେମାନେ ସବୁ ବିଦ୍ରୋହୀ ଭୂମିକାରେ ସବୁ କିଏ ଅବତୀର୍ଣ୍ଣ ହେଇଛନ୍ତି। ଗୋଟେ ବିଦ୍ରୋହୀ ଭୂମିକା ଆଉ ଗୋଟେ ସଲାସୁତୁରାରେ ଆପଣଙ୍କର ଛିଡ଼ା ହେଇଛନ୍ତି, ସେଠି ତାଙ୍କୁ କରାଯାଇଛି।
ହୁଁ ହୁଁ ବିଲକୁଲ ବିଲକୁଲ।
ଧରନ୍ତୁ ଶିବସେନା ଉଦ୍ଧବ ଠାକରେଙ୍କର ଗୋଟେ ଗ୍ରୁପ୍ ବା ଏକନାଥ ସିନ୍ଧେଙ୍କର ଇଏ, ଯଦି ଦେଖୁଛନ୍ତି ସିଏ କୌଣସି ଜାଗାରେ ଯଦି ସିଟ୍ ହରେ, ତାଙ୍କର ଗୋଟେ କ୍ୟାଣ୍ଡିଡେଟ୍ ସିଟ୍ ମାନେ ଜିତିବାର ସାମର୍ଥ୍ୟ ରଖୁଛି, କିନ୍ତୁ ସେ ସିଟ୍ଟି ଆପଣଙ୍କର ଅନ୍ୟ ପାର୍ଟିର ସାଙ୍ଗରେ ପଳିଯାଇଛି, ସେ ଜାଗାରେ ତାଙ୍କୁ ବି ଗ୍ରୀନ୍ ସିଗ୍ନାଲ ନିଶ୍ଚିତ ଭାବରେ ମିଳିଥିବ।
ହୁଁ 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 ହୁଁ
ଯେମିତି ଆପଣଙ୍କର ମାନେ ଓଡ଼ିଶାରେ କିଛି ଜାଗାରେ ଆପଣ ଦେଖିଲେ, ସେ ଆପଣଙ୍କର ଧର୍ମଶାଳା ହେଉ କିମ୍ବା ଆପଣଙ୍କର ମାହାଙ୍ଗା ହେଉ, ତ ସେମାନେ ପରବର୍ତ୍ତୀ ଅବସ୍ଥାରେ ପୁଣି ଦଳକୁ ଫେରି ଆସିଲେ।
ହୁଁ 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 ହେଇପାରେ ନାଇଁ।
ତ ସେମିତି ବି ସେ ସଂଖ୍ୟାଟା ସେଠି ବହୁତ ଅଛି ମହାରାଷ୍ଟ୍ରରେ।
ହଁ, ଏବଂ ସେ ସଂଖ୍ୟାର ଖେଳଟା ଦେଖିବାକୁ ପଡ଼ିବ, 23 ତାରିଖରେ ଜଣା ପଡ଼ିବ। କିନ୍ତୁ ବିରଞ୍ଚି ବାବୁ, ଆପଣଙ୍କର ଦଳର ଯଦି କୁହାଯିବ ମହାରାଷ୍ଟ୍ରର ଇଏ ରାଜନୀତି ଖୁବ୍ ଗୋଳିଆ, ଏବଂ ତାକୁ ଯେତେବେଳେ ନିର୍ବାଚନ ଆସୁଛି, ନିର୍ବାଚନର ଫଳାଫଳ ଏବଂ ଯେଉଁ ମେଣ୍ଟ ରାଜନୀତି, ୟା ଭିତରେ ବହୁତ କିଛି ଗୋଳିଆ ପାଣି ତ ଅଛି। ବିରଞ୍ଚି ବାବୁ, ମହାରାଷ୍ଟ୍ରର ଯଦି ରାଜନୀତି ଏବଂ ସ୍ପେଶିଆଲି ନିର୍ବାଚନ ରାଜନୀତି ଦେଖିବା, ଗୋଳିଆ ପାଣି କହିଲେ କିଛି ଅତ୍ୟୁକ୍ତି ହେବନି। ଏବଂ ଏଥର ଯଦି ଦେଖିବା, 7-70 ଜଣ ପାଖାପାଖି ମୁଖ୍ୟମନ୍ତ୍ରୀ ଚେହେରା ଏବଂ ସବୁ ଦଳର ଯେଉଁଭଳି ଏବଂ ମହାୟୁତି ଭିତରର କଥା ଯଦି ଦେଖିବା, କିଏ ସବୁଠୁ ଅଧିକ ଭୋଟ ପାଇବ ୟାକୁ ନେଇକି କୋଉଠି ନା କୋଉଠି ଅଛି, ସମସ୍ତେ ନିଜକୁ ପ୍ରମାଣିତ କରିବେ ଏଇଟା କୁହାଯାଉଛି ବା ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ଅଜିତ ପାୱାରଙ୍କୁ 2019 କଥା ଟିକେ ମୁଁ ନେବି, ଅଜିତ ପାୱାରଙ୍କୁ ଆପଣ ଏଥର ବି ବିଶ୍ୱାସକୁ କେତେ ନେଇପାରିବେ? ଆମେ ସେତେବେଳେ ଦେଖିଛୁ ସେ ଯେଉଁ ଦେବେନ୍ଦ୍ର ଫଡନାବିସଙ୍କର ଚିତ୍ର ମୁଖ୍ୟମନ୍ତ୍ରୀ ହେବାର, ତାପରେ ଆସିକି ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବାର। 2019ର ଯେଉଁ ପ୍ରକାରର ଡ୍ରାମା ଥିଲା, ନାଟକ ଥିଲା, ଇଏ 2024ରେ ଯଦି ଆପଣ ବି ଆସୁଛନ୍ତି, ଆପଣ ଯେଉଁ କହୁଛନ୍ତି ଏମିତି କିଛି ନାଟକ ପୁଣି ଦେଖିବାକୁ ମିଳିବନି ତ?
ଦେଖନ୍ତୁ, 2019 ଆଉ 24 ଭିତରେ ବହୁତ ରାଜନୈତିକ ଏପଟ ସେପଟ ହେଇସାରିଛି। 2019ରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ସପକ୍ଷରେ ମହାରାଷ୍ଟ୍ରବାସୀ ଭରପୁର ସମର୍ଥନ ଦେଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସବୁଠାରୁ ଭଲ ଷ୍ଟ୍ରାଇକ୍ ରେଟ୍ ନେଇକରି 105 ଆସନରେ ବିଜୟୀ ଭାରତୀୟ ଜନତା ପାର୍ଟି ଏକୁଟିଆ ମଧ୍ୟ ହେଇଥିଲା। କିନ୍ତୁ ଏକ ବିଶେଷ ପରିସ୍ଥିତିରେ ଯେଉଁ କଥା ଥିଲା, ଶିବସେନା ଆମକୁ ଛାଡ଼ିକରି ଗଲା, କଂଗ୍ରେସ ସାଙ୍ଗରେ ମିଶିଲା, ଇଏ ଗୋଟେ ରାଜନୈତିକ ପଟ ପରିବର୍ତ୍ତନ ହେଲା।
ହୁଁ ହୁଁ ହୁଁ
କିନ୍ତୁ ଯେଉଁ କଥା ଆପଣ ଅଜିତ ପାୱାରଙ୍କ କଥା କହିଲେ, ଅଜିତ ପାୱାର ମଧ୍ୟ ଦୀର୍ଘ ଦିନ ଧରିକରି ଆମ ସହିତ ଯେଉଁ ଝାଡ଼ଖଣ୍ଡ ମଧ୍ୟ ମହାରାଷ୍ଟ୍ର ସରକାର ସହିତ ଉପମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ କାମ କରିଛନ୍ତି ଏବଂ ଏ ନିର୍ବାଚନର ସିଟ୍ ସେରିଂ ଠାରୁ ଆରମ୍ଭ କରିକରି ନିର୍ବାଚନ ପରିଚାଳନା ପର୍ଯ୍ୟନ୍ତ, ଭୋଟିଂ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶୃଙ୍ଖଳାର ସହିତ ସେ ଶିବସେନା ହେଉ, ଅଜିତ ପାୱାରଙ୍କର ଏନ୍ସିପି ହେଉ ଏବଂ ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ବିଭେଦ ନ କରିକିରି ଏକ ମନ ଏକ ପ୍ରାଣରେ ନିର୍ବାଚନକୁ ସାମ୍ନା କରିଛନ୍ତି, ନିର୍ବାଚନକୁ ମଧ୍ୟ ଯାଇଛନ୍ତି।
ହୁଁ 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 2024ରେ କାହିଁକି ବିଜେପି ଭଲ କରିପାରିଲାନି ତାହେଲେ ମହାରାଷ୍ଟ୍ରରେ?
କିଏ କହିଲା କରିନଥିଲା? 1%ର ଡିଫରେନ୍ସ ଥିଲା। ମୁଁ ଗୋଟେ ଉଦାହରଣ ୟା ପୂର୍ବରୁ ଦେଉଥିଲି ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ହଁ।
ଗୋଟେ ମାଲେଗାଁव ସିଟ୍ ଅଛି।
ହୁଁ
ମାଲେଗାଁव ଲୋକସଭାରେ 5ଟା ସିଟ୍ ଯେତେବେଳେ ଗଣତି ସରିଲା, ଆମେ 1,04,000 ଭୋଟରେ ଆଗରେ ଅଛୁ।
ହୁଁ ହୁଁ
ଏବଂ ଯେତେବେଳେ ମାଲେଗାଁव ପ୍ରପର ସିଟ୍ ଆସିଗଲା, ଆମେ ସେ ଲକ୍ଷେ ଗୋଟେ ସିଟ୍ରେ 1,04,000କୁ କାଟିକିରି, 1,04,000କୁ କାଟିକିରି 4,000 ଭୋଟରେ ଆମେ ହାରି ମଧ୍ୟ ଗଲୁ ସେ ଜାଗାରେ। ତ ଏ ପ୍ରକାର ମଧ୍ୟ ବିଭିନ୍ନ ଇକ୍ୱେସନ୍ ଥିଲା।
ହୁଁ ହୁଁ
ସେ ସମୟରେ ବିଭିନ୍ନ ପ୍ରକାର ଅପପ୍ରଚାର କରାଯାଇଥିଲା।
ହୁଁ।
ଯେଉଁ ଅପପ୍ରଚାର ଥିଲା, ସେ ଅପପ୍ରଚାର କାରଣରୁ 1%ରୁ କମ୍ ମାର୍ଜିନ୍ ଏପଟ ସେପଟ ଆମର ଥିଲା। ତେଣୁ ଯାହା ଅସୁବିଧା ଥିଲା ତାକୁ ଆମେ ସୁଧାରିଛୁ ଏବଂ ସେ ସୁଧାରିବା କାରଣରୁ, ସଫଳତାର ସହିତ ନିର୍ବାଚନ ପ୍ରଚାର କରିବା କାରଣରୁ ଆମେ ଏ ନିର୍ବାଚନକୁ ବହୁତ ଭଲ ମାର୍ଜିନରେ, ଯେତିକି ସିଟ୍ ସମର୍ଥନ ଆମ ସାଙ୍ଗରେ ଥିଲା ତାଠାରୁ ଅଧିକ ସିଟ୍ ନେଇକରି ଆମେ ସରକାର ଗଠନ କରିବା ପାଇଁ ଯାଉଛୁ।
ନାଇଁ, ହଁ, ଜିତିବେ। ଓକେ, ଏକ୍ଜିଟ୍ ପୋଲ୍ ଉପରକୁ ନେଇକି ଏଥିପାଇଁ ଗୋଟେ ବଡ଼ ଆସୁଛି। ଅକ୍ଷୟ ବାବୁ, ଆପଣଙ୍କ ପାଖକୁ ମଧ୍ୟ ଆସିବି ଏବଂ ରାମଚନ୍ଦ୍ର।
ମୁଁ ନାଇଁ, ତା ପୂର୍ବରୁ ଖାଲି ଆଉ ଗୋଟେ କଥା ମଧ୍ୟ ମୁଁ କହିବା ପାଇଁ ଚାହେଁ।
ଠିକ୍। ହଁ ହଁ ହଁ।
ୟା ପୂର୍ବରୁ ମୁଁ ଶ୍ରୀଯୁକ୍ତ ରାମଚନ୍ଦ୍ର ବାବୁଙ୍କର କଥା ମଧ୍ୟ ଶୁଣୁଥିଲି।
ଆଚ୍ଛା। ହୁଁ ହୁଁ
ମୁଁ ରାମଚନ୍ଦ୍ର ବାବୁଙ୍କର ଘର ସେ ପାଖରେ ପଡ଼ୋଶୀ ଅଞ୍ଚଳ, ସେ ଅଞ୍ଚଳରେ ସେ ଯାଇଥିବେ, ମୁଁ ମଧ୍ୟ ସେ ଅଞ୍ଚଳ ସହିତ ଝାଡ଼ଖଣ୍ଡ ଯେବେଠାରୁ ଗଠନ ହେଇଛି ସେବେଠାରୁ ସମସ୍ତ ନିର୍ବାଚନରେ ମୁଁ ଭଲ ଭାବରେ ଅଂଶଗ୍ରହଣ କରିଛି।
ହୁଁ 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 ହୁଁ
ମାସେ, 2 ମାସ, 3 ମାସ ଧରିକି ସେ ଅଞ୍ଚଳରେ କାମ କରିବାର ସୁଯୋଗ ପାଇଛି।
ହୁଁ
ଗୋଟେ ସାଧାରଣ ଲୋକକୁ ଆଜି ଝାଡ଼ଖଣ୍ଡ ପଠାଇଦେବେ, ସେ ଯେ କୌଣସି ଜାଗାରେ ଛକରେ ଠିଆ ହେଇକରି ପଚାରିବ, ଯେଉଁ ପ୍ରକାର ଭାବରେ ଜେଏମ୍ଏମ୍ ସରକାର ବିରୁଦ୍ଧରେ ଆକ୍ରୋଶ ଅଛି, ସେଟା ବହୁତ କ୍ୱଚିତ ଦେଖିବାକୁ ମିଳୁଛି ମୁଁ କୌଣସି ରାଜନୀତିକ ଜୀବନରେ।
ହୁଁ ହୁଁ। ଆଚ୍ଛା।
ଏବଂ ଦ୍ୱିତୀୟ କଥା, ଯେଉଁ ଓଡ଼ିଆ ଭୋଟରଙ୍କ କଥା ଆସିଲା, ଓଡ଼ିଆ ଝାଡ଼ଖଣ୍ଡର ଦ୍ୱିତୀୟ ରାଜ୍ୟ ଭାଷା।
ହଁ ହଁ ହଁ। ହୁଁ
ଅନେକ ଓଡ଼ିଆ ସ୍କୁଲ ଥିଲା, ଆଜି ନୁହଁ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ ସେ ଅଞ୍ଚଳର ଓଡ଼ିଆ ସ୍କୁଲ ଥିଲା।
ହୁଁ ହୁଁ। ପୁଣି ତ ଓଡ଼ିଆ ପଢ଼ିବେ ଆପଣ।
ଆଜି ସେ ଅଞ୍ଚଳରେ ଓଡ଼ିଆ ସ୍କୁଲ ଏଇ ଗତ 5 ବର୍ଷର ସରକାର ସମୟରେ ଅଧିକାଂଶ ଓଡ଼ିଆ ସ୍କୁଲରେ ଆଜି ଶିକ୍ଷକ ହିଁ ନାହାନ୍ତି। ଆଜି ବହି ପଠେଇବାର, ବହି ପହଞ୍ଚେଇବାର ଯେଉଁ ବ୍ୟବସ୍ଥା ଥିଲା, ଓଡ଼ିଶା ସରକାର ସାଙ୍ଗରେ ମିଶିକରି କରିବା କଥା, ସେ କଥା ମଧ୍ୟ କଲେ ନାହିଁ।
ହୁଁ
ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ଯେଉଁ ଯାନି ଯାତ୍ରାରେ ଓଡ଼ିଆ ବିଭିନ୍ନ ପ୍ରକାର ଯେଉଁ ସଂସ୍କୃତି ପରମ୍ପରାର ଇଏ ପ୍ରକାର ସରକାର ସହଯୋଗ କରୁଥିଲେ, ସେ ସରକାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା।
ହୁଁ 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 ହୁଁ। ଓକେ। ହୁଁ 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 ହୁଁ
ଭାଷା ଆୟୋଗ ଗଠନ କରିକରି ସଂଖ୍ୟାଲଘୁ ଓଡ଼ିଆ ଯେଉଁ ଭାଷାର ସ୍ୱତନ୍ତ୍ର ଭାବରେ କମିଶନ ଗଠିତ ହେଇଥିଲା, ସେ ସବୁ କଥା ବନ୍ଦ ଥିବା କାରଣରୁ, ଓଡ଼ିଆ ଭାଷାକୁ ବିଲୁପ୍ତ କରିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଥିବା କାରଣରୁ ଆଜି ଓଡ଼ିଆ ଭୋଟରଙ୍କ ଭିତରେ ମଧ୍ୟ ଆକ୍ରୋଶ ଅଛି ଏବଂ ସେ ଆକ୍ରୋଶ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆଶୀର୍ବାଦ ହେବା ପାଇଁ ଯାଉଛି।
ହୁଁ। ଓକେ, ଠିକ ଅଛି। ହୁଁ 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 ହୁଁ। ଓକେ, ରାମଚନ୍ଦ୍ର ବାବୁ, ଓଡ଼ିଆ ଭୋଟରଙ୍କ ଭିତରେ ଆକ୍ରୋଶ ଅଛି ଏବଂ ସେଟା ଆଶୀର୍ବାଦ ବିଜେପି ପାଇଁ ହେଇଯିବ।
ଦେଖନ୍ତୁ, ଝାଡ଼ଖଣ୍ଡର ଜନସଂଖ୍ୟାର 1.75 74% କେବଳ ଆମର ଓଡ଼ିଆ ଭୋଟର୍ସ ମାନେ ଅଛନ୍ତି।
ହୁଁ
ସେଇଟା ଗୋଟେ କଥା। କିନ୍ତୁ ଯୋଉ ଅଭିଯୋଗଟା ବିରଞ୍ଚି ବାବୁ ଆସିଛନ୍ତି, ମାନେ ଆଣିଛନ୍ତି, ସେଇଟା ନେଇକି ମୁଁ ବି ଏକମତ ହେବିନି। କାରଣ ଝାଡ଼ଖଣ୍ଡରେ ମୁଁ ଦେଖିଛି ବହୁଭାଷୀ ଲୋକମାନେ ତାଙ୍କ ନିଜ ନିଜ ଭାଷାରେ ଶିକ୍ଷା ପ୍ରଦାନ ପାଇଁ ତାଙ୍କ ସୁଯୋଗ ପାଉଛନ୍ତି। ସେଠି ଓଡ଼ିଆ ହୁଅନ୍ତୁ, ବଙ୍ଗାଳୀ ହୁଅନ୍ତୁ, ସମସ୍ତେ ତାଙ୍କ ନିଜ ନିଜ ଭାଷାରେ ତ୍ରିଭାଷୀ ବିଦ୍ୟାଳୟ ଗୁଡ଼ିକ ଆମର ଉପାନ୍ତ ଅଞ୍ଚଳରେ ଅଛି।
ହୁଁ।
ସେ ବିଦ୍ୟାଳୟ ଗୁଡ଼ିକରେ ଆମର ହିନ୍ଦୀ ଛାଡ଼ିକି ଆମ ଓଡ଼ିଆରେ ବି ପଢ଼ା ହଉଛି ଏବଂ ବଙ୍ଗାଳୀରେ ମଧ୍ୟ ପଢ଼ା ହଉଛି।
ଓକେ ଓକେ। ହୁଁ ହୁଁ
ସବୁ ସ୍କୁଲରେ ସେଭଳିଆ ବ୍ୟବସ୍ଥା ରହିଛି।
ହୁଁ ହୁଁ। ଆଚ୍ଛା
ତେଣୁ ବିରଞ୍ଚି ବାବୁଙ୍କର ଯୋଉ ଅଭିଯୋଗ ସେଟା ନେଇକି ମୁଁ ତ ଏକ, ସେ ଯୋଉଟା କହୁଥିଲେ ଯେ ଆମେ ଅନ୍ୟ ଦଳରୁ ମାନେ ଭଲ ଭଲ ନେତା ଗୁଡାକ ଆସିକି ଆମେ ଦଳରେ ଆମେ ମିଶୁଛୁ ଇତ୍ୟାଦି କରୁଛୁ, ତ ସେଇଟା ନେଇକି ମଧ୍ୟ ମୁଁ ତାଙ୍କୁ ପଚାରିବା ପାଇଁ ଚାହେଁ, ସେଇଟା ଯୋଉଟା କରୁଛନ୍ତି ସେଇ ଦଳ ଭିତରେ ଗୋଟେ ଅସ୍ଥିରତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସେଇଟା କରୁଛନ୍ତି ନା ସେଇ ନେତା ଗୁଡାକୁ ଆଣିକି ନିଜ ଦଳରେ ମାନେ ଭଲ ପୋଷ୍ଟରେ ଦେବା ପାଇଁ ହିଁ ଆଣୁଛନ୍ତି, ଏଇଟା ମୁଁ ମାନେ ବୁଝିପାରୁନି।
ଆଚ୍ଛା, ଗୋଟେ କ୍ୱିକଲି ମୁଁ ରିଆକ୍ସନ ନେଇଯିବି, ବିରଞ୍ଚି ବାବୁଠୁ ନେଇଯିବି।
ତ ଚମ୍ପଇ ସୋରେନ କିମ୍ବା
ପ୍ରକୃତରେ କ'ଣ ଏଇଟା ଅସ୍ଥିରତା, ଏଇଟା ଗୋଟେ ଆପଣଙ୍କର ଷ୍ଟ୍ରାଟେଜି ସବୁ ନିର୍ବାଚନ ଆଗରୁ?
ଆଣିଲେ ତା ଦ୍ୱାରା ତାଙ୍କ ଦଳ।
ଦେଖନ୍ତୁ, ବହୁତ କଥା, ରାମଚନ୍ଦ୍ର ବାବୁ ମୋର ବନ୍ଧୁ, ମୁଁ ସବୁ କଥା କହିପାରିବିନି। ସେ ନିଜକୁ ଟିକେ ସମୀକ୍ଷା କରିନେଲେ ସବୁ କଥା ବୁଝିଯିବେ।
ଓକେ, ଠିକ ଅଛି, ମୁଁ ଆସିବି ଟିକେ ସିରିୟସ୍ ଟପିକକୁ। ଏବଂ ଯଦି କୁହାଯିବ ଅକ୍ଷୟ ବାବୁ, ଆମେ ଝାଡ଼ଖଣ୍ଡର କଥା ତ କହିଲେ, ଇଏ ତ ଦେଖିବାକୁ ବାକି ରହିଲା, ମହାରାଷ୍ଟ୍ର କଥା ମଧ୍ୟ ଦେଖିବା। କିନ୍ତୁ ମହାରାଷ୍ଟ୍ରକୁ ଦେଖିକି ଆପଣଙ୍କୁ କ'ଣ ଲାଗୁଛି, ଇଏ ଏକ୍ଜିଟ୍ ପୋଲ୍ ଗୁଡ଼ିକ କେତେ ଏକ୍ଜାକ୍ଟ ହେବାକୁ ଯାଉଛି, କେତେ? କାରଣ ହରିୟାଣା ପୁଣି ରିପିଟ୍ ହେବନି ତ ହରିୟାଣାର ଏକ୍ଜିଟ୍ ପୋଲ୍ ଭଳିଆ?
ଯେଉଁଭଳି ଭାବରେ ଦଉଛନ୍ତି ପୋଲ ଅଫ୍ ପୋଲ୍ସର କଥା ମଧ୍ୟ ଆପଣ କହୁଥିଲେ, ଆପଣଙ୍କର କ'ଣ ରହିବ ମତାମତ?
ନାଇଁ, ଗୋଟେ ସ୍ପଷ୍ଟ କିଛି ଚିତ୍ର ଆସୁନାହିଁ। ସ୍ପଷ୍ଟ ଚିତ୍ର କେବଳ ଦେଉଛି ଗୋଟିଏ, ଆପଣଙ୍କର ଦେଉଛି ଯେ ପିପୁଲ୍ସ ପଲ୍ସ ଦେଉଛି, ଯିଏକି କହୁଛି 175ରୁ 195 ଜିତିବ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମହାଯୁତି। At the same time Bhaskar ଦେଖିବେ 125ରୁ 150 ଆପଣଙ୍କର ଦେଉଛି, ମାନେ ଆକୁ ଆପଣଙ୍କର ମହାୟୁତିକି ଦେଲା ବେଳକୁ ସେ ସେଠି ଭାସ୍କର କହୁଛି ଯେ ଆପଣଙ୍କ କ୍ଷମତାକୁ ଆସିବ ମହାବିକାଶ ଗାଡ଼ି। ତେଣୁକରି ଭାସ୍କର ବି ଗୋଟେ ଇମ୍ପୋର୍ଟାଣ୍ଟ, ଆମେ ଜାଣିଛେ ତାଙ୍କର ଗୋଟେ କ୍ରେଡିବିଲିଟି ଅଛି।
ଏଠି ଅଦର୍ସରେ କେତେ ଦଉଛି ଭାସ୍କର?
ସେ ଦେଉଛି 20ରୁ 25 ଦେଉଛି, ତ ସେଠି 20ରୁ 25, ତ ଏଠି 125ରୁ 40 ଦେଇଛି।
ଅଦର୍ସ ଦଉଛି 20ରୁ 25।
ତା ଦେହରୁ ଯଦି 5 10 ଆସିଯାଉଛନ୍ତି, ସିଏ ବି ଯେମିତି ଆପଣଙ୍କର ପି ମାର୍କ ଭଳିଆ ସିଏ ତାଙ୍କର ଗୋଟେ ୱାର୍ଡ଼ ମାନେ ସଂଖ୍ୟା ନମ୍ବର୍ସ ଜଗଲେରୀ ଗୋଟେ ଖେଳିଛନ୍ତି, ଯାଦୁ ସଂଖ୍ୟାର ଯାଦୁ ଖେଳ ସେ ଖେଳିଛନ୍ତି।
ବିଲକୁଲ ବିଲକୁଲ। ହୁଁ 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 ହୁଁ
ତ ଏଥିରୁ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଅନୁମାନ କରାଯାଉଛି ଯେ ପ୍ରତ୍ୟେକ ଦଳ ସେମାନଙ୍କର ବେଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି ଏବଂ ନିର୍ବାଚନ ରାଜନୀତିରେ ପୁରା ଯାହା କୁହନ୍ତି କଣ୍ଟେନସନରେ ପୁରା ଲଢ଼େଇରେ ରହିବା ପାଇଁ ପୁରା ଚେଷ୍ଟା କରିଛନ୍ତି।
ହୁଁ ବିଲକୁଲ। କିନ୍ତୁ ଆପଣ ମତେ ହାତ ଗଣତି ହେଇଗଲାଣି ଟାଇମ୍, ତେଣୁ କାହାର ସରକାର କୋଉ ରାଜ୍ୟରେ ହବ ଏଇଟା ଗୋଟେ ନେଇଯିବା ପୁରା ଗୋଟେ ସମସ୍ତ।
ଏବଂ ନା ଦେଖନ୍ତୁ, Bharatiya Janata Party has an edge ସେଠି ଆପଣଙ୍କର ନାଇଁ ଝାଡ଼ଖଣ୍ଡରେ ଜଣାପଡ଼ୁଛି।
ଓକେ, ମହାରାଷ୍ଟ୍ର, ଝାଡ଼ଖଣ୍ଡରେ।
ଏବଂ ଏଠି ଯିଏ ବି ଆପଣଙ୍କର ଯଦି ଗୋଟେ ମେଣ୍ଟ ଏଠି କ୍ଷମତାକୁ ଆସୁଛି, ନମ୍ବର ପାଉଛି, ସେଇ ମେଣ୍ଟ ଯେ ସରକାର ଗଢ଼ିବ ତାର ମାନେ ନାହିଁ।
ହୁଁ ହୁଁ ହୁଁ
ସେ ମହାରାଷ୍ଟ୍ର ପ୍ରୁଭ୍ କରିଛି 2019ରେ ଆପଣଙ୍କର NDA ସଂଖ୍ୟା ନେଇକରି ଆସିଲା, କିନ୍ତୁ NDA ସରକାର ହେଇପାରିଲାନି, ମହାବିକାଶ ଗାଡ଼ିର ସରକାର ହେଲା।
ବିଲକୁଲ ବିଲକୁଲ।
ତେଣୁକରି ଆପଣଙ୍କର ଏ ଗେମ୍ ପୁରା ଓପନ୍ ରହିବ, ପୁରା ଖୋଲା ରହିବ।
କିଛି ବି ଦେଖିପାରୁ ଆମେ।
ଗତ ଥରକ 40-45 ଦିନ ଲାଗିଥିଲା ସରକାର ଗଠନ ହେବା ପାଇଁ, ଏଥରକ ଯେ ସେମିତି ନ ହେବ କହିହେବ ନାହିଁ।
ବିଲକୁଲ ବିଲକୁଲ ବିଲକୁଲ। ଏବଂ ପୁରା ଭୋଲାଟାଇଲ ସେଇ ସମୟରେ ବୋଧେ ଥିଲା, ଆମେ ଦେଖିଥିଲୁ କେତେବେଳେ କ'ଣ ହବ କିଛି ଜଣା ପଡୁନଥିଲା, ଏବଂ ଇଏ ଏଥର କିଛି ବି ହେଇପାରେ।
କିନ୍ତୁ ପୁରା ଆଜ୍ଞା ନିୟରଲି କିଛି ବି ହେଇପାରେ।
ଓପନଲି ଆପଣ ଏଇ କଥା କହୁଛନ୍ତି। ବିରଞ୍ଚି ବାବୁ, ଆପଣଙ୍କର କୋଉ ସରକାର? ଆପଣଙ୍କ ସରକାର ଦିଟା ଆକାରେ ପୁଣି।
ନାଇଁ, ଦୁଇଟି ଯାକ ଜାଗାରେ ସରକାର ହେବ।
ହଁ ହଁ
ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ଉଭୟ ରାଜ୍ୟ ସୁଶାସନ ପାଇବ।
ହୁଁ ଆଚ୍ଛା, ଓକେ
2/3 ସଂଖ୍ୟାଗରିଷ୍ଠ ନେଇକରି ଉଭୟ ଜାଗାରେ ସରକାର ଭାରତୀୟ ଜନତା ପାର୍ଟିର ହେବ।
ଓକେ ଓକେ, ଠିକ ଅଛି। ରାମଚନ୍ଦ୍ର ବାବୁ, ଆପଣଙ୍କର ଲାଷ୍ଟ ରିଆକ୍ସନ। ଝାଡ଼ଖଣ୍ଡରେ ତ ନିଶ୍ଚିତ ଆପଣ କହିବେ ଯାହା ସ୍ପଷ୍ଟ, କିନ୍ତୁ ମହାରାଷ୍ଟ୍ର କଥା ଆପଣ କ'ଣ ଲାଗୁଛି ଆପଣଙ୍କୁ?
ନାଇଁ, ମହାରାଷ୍ଟ୍ରରେ ବର୍ତ୍ତମାନ କିଏ ଆସିବ ସେଇ ଚିତ୍ରଟା ସ୍ପଷ୍ଟ ହେଇନି, କିନ୍ତୁ ଯିଏ ବି ଆସିବ ବହୁତ କମ ସିଟ୍ ମାର୍ଜିନରେ ଆସିବ,
ଓକେ, ବିଲକୁଲ।
ମାନେ ବେଶୀ ତାଙ୍କ ଭିତରେ ମାର୍ଜିନ ରହିଲା ଭଳିଆ ମତେ ଲାଗୁନି।
ଓକେ, ଏବଂ ଝାଡ଼ଖଣ୍ଡରେ ଦୋହରାଇ ଦିଅନ୍ତୁ ଟିକେ କଥା।
ନା, ଝାଡ଼ଖଣ୍ଡରେ ମତେ ତ ଲାଗୁଛି ବର୍ତ୍ତମାନ ସୁଦ୍ଧା ଆମ JMM ନେତୃତ୍ୱାଧୀନ ସରକାର ସପକ୍ଷରେ ଲୋକଙ୍କର ମତ ଥିବା ଭଳିଆ।
ଓକେ, ଠିକ ଅଛି ଆଜ୍ଞା। ଯେମିତି ଭାବରେ ଆଶା କରୁଥିଲେ ଆପଣ ସେଇଟା ହିଁ କହିବେ, କିନ୍ତୁ ଇଏ ଗୋଟେ ବଡ଼ ଜିନିଷ, ଯେମିତି ଭାବରେ ଅକ୍ଷୟ ସାହୁ ମଧ୍ୟ ଆମକୁ କହୁଥିଲେ, ପୋଲଷ୍ଟର ମାନେ ବା ଯେଉଁମାନେ ନିର୍ବାଚନୀ ପଣ୍ଡିତ ବା ଯେଉଁ ବିଶେଷଜ୍ଞ ମାନେ ଆମେ ତାପରେ ଯେଉଁ ତଥ୍ୟ ଦେଉଛନ୍ତି, ଯେଉଁଟା କିଏ ବି ପୁରା ସଠିକ୍ ଦେଉଛନ୍ତି ଏକଥା କେହି କହିପାରିବେନି ଯେପର୍ଯ୍ୟନ୍ତ ନଭେମ୍ବର 23ରେ ଗଣନା ନ ହେଇଛି ଏବଂ ରେଜଲ୍ଟ କ'ଣ କହୁଛି ଏଇଟାକୁ ଦେଖିବାକୁ ବାକି ରହିଲା। କିନ୍ତୁ ରେଜଲ୍ଟ ଯାହା ଆସିବ ବା ଭୋଟ ଗଣତି ପରେ କାହାକୁ ମିଳୁଛି, କିଏ ବାଜିମାତ କରୁଛି ତ ଦେଖିବାକୁ ମିଳିବ। ତାପରେ କିନ୍ତୁ କ'ଣ ହେବ ରାଜନୀତି ବା ରାଜନୈତିକ ସ୍ଥିତି ଏକୁ ନେଇକି କେହି ବି କରିପାରିବେନି, ଯାହାର ଆଶଙ୍କା ମଧ୍ୟ ଅକ୍ଷୟ ସାହୁ କରୁଥିଲେ। ଏବଂ ଦେଖିବାକୁ ବାକି ରହିଲା 23 ତାରିଖକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିରଞ୍ଚି ତ୍ରିପାଠୀ, ଅକ୍ଷୟ ସାହୁ ଏବଂ ରାମଚନ୍ଦ୍ର ହାଁସଦା ଆପଣଙ୍କୁ ମଧ୍ୟ, ଏବଂ ଶୁଭେଚ୍ଛା ମଧ୍ୟ ରହିବ। କିନ୍ତୁ ଆଜି ଯେହେତୁ ଆମ ସହିତ କଂଗ୍ରେସର କେହି ରହିନାହାନ୍ତି, ତେଣୁକରି ଇଏ ଗୋଟେ ପାଖିଆ ଟିକେ ହେଲା ଭଳିଆ ଲାଗିଲା, କିନ୍ତୁ ସେ ଯାହା ବି ହଉ ଅପେକ୍ଷା ନଭେମ୍ବର 23କୁ, ଏତେବେଳକୁ ସ୍ପଷ୍ଟ ହେଇଯିବଣି କେଉଁଠି କିଏ ଆସିଛନ୍ତି। ସମୟ ସରିଛି, 9 PM ଡିବେଟ୍କୁ ଏଇଠି ଶେଷ କରିବା। ନମସ୍କାର।